କିଛି ଦିନର ନୀରବତା ପରେ ପୁଣି ଥରେ ହିଞ୍ଜିଳି ଥାନା ଅଞ୍ଚଳରେ ଲୁଟେରାମାନେ ସକ୍ରିୟ ହୋଇଉଠିଛନ୍ତି। ମଙ୍ଗଳବାର ବିଳମ୍ବିତ ରାତିରେ ହିଞ୍ଜିଳି ଥାନା ମକରଝୋଳ ରଙ୍ଗଣୀପଲ୍ଲୀ ମଧ୍ୟବିତ୍ତ ଗ୍ରାମ ନିକଟରୁ ରାତ୍ରି ଜଗୁଆଳିଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଓ ମରଣାସ୍ତ୍ର ଦେଖାଇ ଭୟଭୀତ କରିବା ସହ ଗ୍ୟାସ୍ ପାଇପ୍ ବିଛାଇବା ସକାଶେ କାର୍ଯ୍ୟରେ ନିୟୋଜିତ ଟ୍ରାକ୍ଟରରୁ ବ୍ୟାଟେରୀ ଓ କମ୍ପ୍ରେସର ଲୁଟି ନେବା ସହ ନିକଟରେ ଥିବା ଏକ ଜେସିବିକୁ ଭଙ୍ଗାରୁଜା କରି ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ଯିବା ସମୟରେ ଘଟଣା ନେଇ ଥାନାରେ ଅଭିଯୋଗ କଲେ ହତ୍ୟା ଧମକ ଦେଇଥିବା ଅଭିଯୋଗକାରୀଙ୍କ ସୂତ୍ରରୁ ପ୍ରକାଶ। ପାରାଦୀପ ଗ୍ୟାସ୍ କମ୍ପାନୀ ପକ୍ଷରୁ ଗ୍ୟାସ୍ ଲାଇନ୍ ସଂଯୋଗ ସକାଶେ ମାଟି ତଳେ ପାଇପ୍ ବିଛା କାମ ସକାଶେ ଏକ ଘରୋଇ କମ୍ପାନୀ ପାରାଗ୍ରୀନକୁ ଦାୟିତ୍ୱ ପ୍ରଦାନ କରାଯାଇଛି। ହିଞ୍ଜିଳି ଥାନା ମକରଝୋଳ ରଙ୍ଗଣୀପଲ୍ଲୀ ମଧ୍ୟବିତ୍ତ ଗ୍ରାମ ନିକଟସ୍ଥ ଅଞ୍ଚଳରେ କାର୍ଯ୍ୟ ଚାଲିଥିଲା। ସମ୍ପୃକ୍ତ କାର୍ଯ୍ୟରେ ସ୍ଥାନୀୟ ଥାନା କଞ୍ଚୁରୁ ଗ୍ରାମର ରମେଶ ନାୟକ ଓ ସଞ୍ଜୟ ନାୟକଙ୍କୁ ରାତ୍ର ଜଗୁଆଳି ଭାବେ ଗତ ପ୍ରାୟ ଦେଢ଼ ମାସ ପୂର୍ବରୁ ନିୟୋଜିତ କରାଯାଇଥିଲା। ମଙ୍ଗଳବାର ବିଳମ୍ବିତ ରାତିରେ 7-8 ଜଣ ଲୁଟେରା ଦୁଇଟି ମୋଟର ସାଇକେଲ ଓ ଗୋଟିଏ ଯାତ୍ରୀବାହୀ ଅଟୋ ଯୋଗେ ଆସି ଉପସ୍ଥିତ ଦୁଇ ଜଣ ରାତ୍ରି ଜଗୁଆଳିଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଓ ବିଭିନ୍ନ ମରଣାସ୍ତ୍ର ଦେଖାଇ ଭୟଭୀତ କରିବା ସହ ଗ୍ୟାସ୍ ପାଇପ୍ ବିଛାଇବା ସକାଶେ କାର୍ଯ୍ୟରେ ନିୟୋଜିତ ଟ୍ରାକ୍ଟର OD 07 AM 5017 battery ଓ କମ୍ପ୍ରେସର ଲୁଟି ନେବା ସହ ନିକଟରେ ଥିବା ଏକ ଜେସିବିକୁ ଭଙ୍ଗାରୁଜା କରି ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ଲୁଟେରାମାନେ ଉଭୟ ହିନ୍ଦୀ ଓ ଓଡ଼ିଆ ଭାଷାରେ କଥାବାର୍ତ୍ତା କରୁଥିବା ନେଇ ଅଭିଯୋଗକାରୀଙ୍କଠାରୁ ପ୍ରକାଶ। ଘଟଣା ନେଇ ରାତ୍ର ଜଗୁଆଳି ରମେଶ ହିଞ୍ଜିଳି ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଭିତ୍ତିରେ ହିଞ୍ଜିଳି ଥାନାରେ ଏକ ମାମଲା ରୁଜୁ କରି ପୋଲିସ ଘଟଣାର ତଦନ୍ତ ଚଳାଇଛି। ଲୁଟେରାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବ ବୋଲି ଥାନା ଭାରପ୍ରାପ୍ତ ଅଧିକାରୀ ଅଭିମନ୍ୟୁ ଦାସ କହିଛନ୍ତି। ହିଞ୍ଜିଳିରୁ ରଜନୀକାନ୍ତ ପତ୍ର, ଏ ନ୍ୟୁଜ୍ ଓଡ଼ିଆ।